ଓମ୍ ଶାନ୍ତି। 8/11/2020, ପ୍ରାତଃ ମୁରଲୀ, ପୁନରାବୃତ୍ତି 1/10/87। ଈଶ୍ୱରୀୟ ସ୍ନେହ ଜୀବନ ପରିବର୍ତ୍ତନର ମୂଳଦୁଆ। ଆଜି ସ୍ନେହର ସାଗର ପିତା ନିଜର ସ୍ନେହୀ ସନ୍ତାନମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ପିତା ଏବଂ ସନ୍ତାନମାନଙ୍କର ଏହି ସ୍ନେହ ସାରା ବିଶ୍ୱକୁ ସ୍ନେହର ସୂତ୍ରରେ ବାନ୍ଧି ଦେଉଛି। ଯେତେବେଳେ ସ୍ନେହର ସାଗରଙ୍କର ସହିତ ସ୍ନେହ ସମ୍ପନ୍ନ ନଦୀମାନଙ୍କର ମିଳନ ହେଉଛି, ସେତେବେଳେ ସ୍ନେହଭରା ନଦୀମାନେ ମଧ୍ୟ ନିଜର ପିତାଙ୍କ ସମାନ ମାଷ୍ଟର ସାଗର ହୋଇଯାଉଛନ୍ତି। ସେଥିପାଇଁ ସାରା ବିଶ୍ୱର ଆତ୍ମାମାନେ ସ୍ନେହର ଅନୁଭବ ଆଧାରରେ ଆପେ ଆପେ ନିକଟକୁ ଆସିବାରେ ଲାଗିଛନ୍ତି। ପବିତ୍ର ସ୍ନେହ ବା ଈଶ୍ୱରୀୟ ପରିବାର ସ୍ନେହ ଆଧାରରେ କେତେ ବି ଅଜଣା ଆତ୍ମା ହୋଇଥାନ୍ତୁ କିମ୍ବା ବହୁତ ସମୟ ଧରି ପରିବାର ସ୍ନେହରୁ ବଞ୍ଚିତ ହୋଇ ପଥର ପାଲଟି ଯାଇଥିବା ଆତ୍ମା ହୋଇଥାନ୍ତୁ, କିନ୍ତୁ ଏହିଭଳି ଆତ୍ମାମାନେ ମଧ୍ୟ ଈଶ୍ୱରୀୟ ପରିବାର ସ୍ନେହରେ ତରଳି ଯାଉଛନ୍ତି, ପାଣି ହୋଇଯାଉଛନ୍ତି। ଏହା ହିଁ ହେଉଛି ଈଶ୍ୱରୀୟ ପରିବାର ସ୍ନେହର କମାଲ। ଯିଏ ଯେତେ ବି ନିଜକୁ ଦୂରରେ ରଖିବାକୁ ଚେଷ୍ଟା କରୁ, କିନ୍ତୁ ଈଶ୍ୱରୀୟ ସ୍ନେହ ଚୁମ୍ବକ ଭଳି ସ୍ୱତଃ ହିଁ ନିକଟକୁ ନେଇ ଆସିଥାଏ। ଏହାକୁ କୁହାଯାଏ ଈଶ୍ୱରୀୟ ସ୍ନେହର ପ୍ରତ୍ୟକ୍ଷ ଫଳ। ଯେତେ ବି ଯିଏ ନିଜକୁ ଅଲଗା ମାର୍ଗର ବୋଲି ଭାବୁଥାନ୍ତୁ, କିନ୍ତୁ ଈଶ୍ୱରୀୟ ସ୍ନେହ ସେବାରେ ସହଯୋଗୀ କରାଇ ଆଗକୁ ବଢ଼ିବାର ସୂତ୍ରରେ ବାନ୍ଧି ଦେଇଥାଏ। ସେଥିପାଇଁ ତୁମେ ସମସ୍ତେ ପରସ୍ପର ଏକ ଅଟ, ଏହିଭଳି ଅନୁଭବ କରୁଛ ନା? ସ୍ନେହ ପ୍ରଥମେ ସହଯୋଗୀ କରିଦିଏ ଏବଂ ସହଯୋଗୀ ହେଉ ହେଉ ଆପେ ଆପେ ସମୟ ଅନୁସାରେ ସମସ୍ତଙ୍କୁ ସହଯୋଗୀ ମଧ୍ୟ କରିଦିଏ। ତେଣୁ ସହଯୋଗୀ ହେବାର ଚିହ୍ନ ହେଲା, ଆଜି ସହଯୋଗୀ ଅଛନ୍ତି, କାଲିକୁ ସହଜ ଯୋଗୀ ହୋଇଯିବେ। ଆହୁରି ମଧ୍ୟ ଈଶ୍ୱରୀୟ ସ୍ନେହ ପରିବର୍ତ୍ତନ ମୂଳଦୁଆ ବା ଆଧାର ଅଟେ ବା ଜୀବନ ପରିବର୍ତ୍ତନର ବୀଜ ସ୍ୱରୂପ ଅଟେ। ଯେଉଁ ଆତ୍ମାଙ୍କ ଭିତରେ ଈଶ୍ୱରୀୟ ସ୍ନେହର ଅନୁଭୂତିର ବୀଜ ପଡ଼ିଯାଏ, ସେହି ବୀଜ ସହଯୋଗୀ ସେବାର ବୃକ୍ଷ ସ୍ୱତଃ ହିଁ ସୃଷ୍ଟି ହୋଇଥାଏ ଏବଂ ସମୟ ଅନୁସାରେ ସେହି ବୃକ୍ଷରେ ସହଜ ଯୋଗୀ ହେବାର ଫଳ ମଧ୍ୟ ଦେଖାଯାଇଥାଏ। କାହିଁକି ନା ପରିବର୍ତ୍ତନ ବୀଜ ନିଶ୍ଚିତ ଭାବରେ ଫଳୀଭୂତ ହୋଇଥାଏ। କେବଳ କେଉଁ ଫଳ ଟିକିଏ ଶୀଘ୍ର ବାହାରି ପଡ଼େ, କେଉଁ ଫଳ ସମୟ ଅନୁସାରେ ବାହାରେ। ଚାରିଆଡ଼େ ଦେଖ, ତୁମେ ସମସ୍ତେ ମାଷ୍ଟର ସ୍ନେହର ସାଗର ବିଶ୍ୱ ସେବାଧାରୀ ପିଲାମାନେ କେଉଁ କାର୍ଯ୍ୟ କରୁଛ? ସାରା ବିଶ୍ୱରେ ଈଶ୍ୱରୀୟ ପରିବାର ସ୍ନେହର ବୀଜ ଲଗାଉଛ। ଯେଉଁଠାକୁ ବି ଯାଉଛ, ଚାହେ କେହି ନାସ୍ତିକ ହୋଇଥାନ୍ତୁ ନା ବା ଆସ୍ତିକ ହୋଇଥାନ୍ତୁ, ହୁଏତ ବାବାଙ୍କୁ ଜାଣିନଥାନ୍ତୁ ବା ମାନୁନଥାନ୍ତୁ, କିନ୍ତୁ ନିଶ୍ଚିତ ଭାବରେ ଏତିକି ଅନୁଭବ କରୁଛନ୍ତି ଯେ ଏଭଳି ଈଶ୍ୱରୀୟ ପରିବାର ସ୍ନେହ ଯାହାକି ତୁମେ ଶିବବଂଶୀ ବ୍ରହ୍ମା କୁମାର କୁମାରୀଙ୍କ ଠାରୁ ମିଳୁଛି, ତାହା କେଉଁଠି ବି ମିଳିପାରିବ ନାହିଁ। ଏବଂ ଏକଥା ମଧ୍ୟ ସ୍ୱୀକାର କରୁଛନ୍ତି ଯେ ଏହି ସ୍ନେହ କୌଣସି ସାଧାରଣ ସ୍ନେହ ନୁହେଁ, ଅଲୌକିକ ସ୍ନେହ ବା ଈଶ୍ୱରୀୟ ସ୍ନେହ ଅଟେ। ତେବେ ପରୋକ୍ଷ ଭାବରେ ନାସ୍ତିକକୁ ଆସ୍ତିକ ହୋଇଗଲେ ନା? ଯଦି ଏହା ଈଶ୍ୱରୀୟ ସ୍ନେହ, ତେବେ ଏହା କେଉଁଠୁ ଆସିଲା? ଯେପରି ସୂର୍ଯ୍ୟ କିରଣ ସ୍ୱତଃ ଭାବରେ ସୂର୍ଯ୍ୟଙ୍କର ଅସ୍ତିତ୍ୱକୁ ସିଦ୍ଧ କରିଥାଏ, ସେହିପରି ଈଶ୍ୱରୀୟ ସ୍ନେହ, ଅଲୌକିକ ଏବଂ ନିସ୍ୱାର୍ଥ ସ୍ନେହ ସ୍ୱତଃ ଭାବରେ ଏହାର ଦାତା ପରମପିତା ପରମାତ୍ମାଙ୍କର ଅସ୍ତିତ୍ୱକୁ ମଧ୍ୟ ସିଦ୍ଧ କରୁଛି, ଅର୍ଥାତ୍ ପ୍ରମାଣିତ କରୁଛି। ପରୋକ୍ଷ ଭାବରେ ଈଶ୍ୱରୀୟ ସ୍ନେହର ଆକର୍ଷଣ ଦ୍ୱାରା ସ୍ନେହର ସାଗର ବାବାଙ୍କ ସହିତ ସମ୍ବନ୍ଧ ଯୋଡ଼ି ହେଇଯାଉଛି, କିନ୍ତୁ ଜାଣିନାହାନ୍ତି, କାହିଁକି ନା ବୃକ୍ଷର ବୀଜ ପ୍ରଥମେ ଗୁପ୍ତରେ ଥାଏ ଏବଂ ବୃକ୍ଷ ସ୍ପଷ୍ଟ ଭାବରେ ଦେଖାଯାଉଥାଏ।
ତେଣୁ ଈଶ୍ୱରୀୟ ସ୍ନେହର ବୀଜ ସମସ୍ତଙ୍କୁ ସହଯୋଗୀ ତଥା ସହଜଯୋଗୀ ରୂପରେ ସ୍ପଷ୍ଟ ଭାବରେ ସମୟ ଅନୁସାରେ ପ୍ରତ୍ୟକ୍ଷ କରିଦେଉଛି ଏବଂ କରିଚାଲିଥିବ। ତେବେ ସମସ୍ତେ ଏହିଭଳି ଈଶ୍ୱରୀୟ ସ୍ନେହର ବୀଜ ଲଗାଇବାର ସେବା କରିଛନ୍ତି, ଯାହାର ଫଳସ୍ୱରୂପରେ ସମସ୍ତଙ୍କୁ ସହଯୋଗୀ କରାଇବାର ଶୁଭ ଭାବନା ଏବଂ ଶୁଭକାମନା ରୂପକ ଦୁଇଟି ପତ୍ର ମଧ୍ୟ ପ୍ରତ୍ୟକ୍ଷ ରୂପରେ ବାପଦାଦା ଦେଖୁଥିଲେ। ବର୍ତ୍ତମାନ ଏହି ବୃକ୍ଷଟି ବୃଦ୍ଧି କରିବା ସହିତ ପ୍ରତ୍ୟକ୍ଷ ଫଳ ମଧ୍ୟ ନିଶ୍ଚିତ ହୋଇଥାଏ। ସ୍ନେହ ପ୍ରଥମେ ସହଯୋଗୀ କରିଦିଏ ଏବଂ ସହଯୋଗୀ ହେଉ ହେଉ ଆପେ ଆପେ ସମୟ ଅନୁସାରେ ସମସ୍ତଙ୍କୁ ସହଜଯୋଗୀ ମଧ୍ୟ କରିଦିଏ। ଆହୁରି ମଧ୍ୟ ଈଶ୍ୱରୀୟ ସ୍ନେହ ପରିବର୍ତ୍ତନ ମୂଳଦୁଆ ବା ଆଧାର ଅଟେ ବା ଜୀବନ ପରିବର୍ତ୍ତନର ବୀଜ ସ୍ୱରୂପ ଅଟେ। ଶାସ୍ତ୍ର ପୁରାଣର ପ୍ରମାଣ ଠାରୁ ମଧ୍ୟ ବଡ଼ ପ୍ରମାଣ ହେଉଛି ପ୍ରତ୍ୟକ୍ଷ ପ୍ରମାଣ। ଯଦି ଏବେ ବି ମଧ୍ୟ ସେହିଭଳି ସ୍ନେହଯୁକ୍ତ ସହଯୋଗର ବିଶେଷତା ଆଧାରରେ ସେମାନଙ୍କୁ ଆହୁରି ନିକଟକୁ ଆଣିବା ପାଇଁ ଚେଷ୍ଟା କରିବା, ତେବେ ସେମାନେ ମଧ୍ୟ ଆହୁରି ଅଧିକ ସହଯୋଗ ଦେବାର ଆଗକୁ ଆଗକୁ ବଢ଼ି ଚାଲିବେ। ପୁଣି ବି ପ୍ରତ୍ୟକ୍ଷତାର ସମାଚାର ଚାରିଆଡ଼େ ସେତେବେଳେ ବ୍ୟାପିଯିବ ଯେତେବେଳେ ସବୁ ପ୍ରକାର ସତ୍ତାମାନଙ୍କର ସହଯୋଗ ମିଳିବ। ଏବେ ତ ଧର୍ମସତ୍ତା ଯାହାକି ସବୁଠାରୁ ବଡ଼ ସତ୍ତା, ତାର ମୂଳଦୁଆ ପଡ଼ିଗଲା। ସେହି ବିଶେଷ ସତ୍ତା ଦ୍ୱାରା ମୂଳଦୁଆ ସ୍ଥାପନା ହେଲା। ତେବେ ସ୍ନେହର ପ୍ରଭାବକୁ ତ ଦେଖିଲ ନା? ଏମିତିରେ ଲୋକମାନେ ତୁମକୁ କ'ଣ କହୁଥିଲେ? ଏଭଳି ଏତେ ସବୁ ବର୍ଗବାଲାଙ୍କୁ ଏକାଠି କିପରି ଡାକୁଛ? ସେମାନେ ଏହିଭଳି ଭାବୁଥିଲେ ନା? କିନ୍ତୁ ଈଶ୍ୱରୀୟ ସ୍ନେହର ସୂତ୍ର ଗୋଟିଏ ହିଁ ଥିଲା, ସେଥିପାଇଁ ଅନେକତାର ବିଚାର ଥିଲେ ମଧ୍ୟ ସହଯୋଗୀ ହେବାର ବିଚାର ସମସ୍ତଙ୍କର ଏକାଭଳି ହିଁ ହୋଇଥାଏ। ଏହିଭଳି ଭାବରେ ବର୍ତ୍ତମାନ ସବୁ ସତ୍ତା ଗୁଡ଼ିକୁ ସହଯୋଗୀ କର। ଏବେ କେବଳ କାନ ପର୍ଯ୍ୟନ୍ତ ଶବ୍ଦ ପହଞ୍ଚିଛି ଏବଂ ଶୋଇଥିବା ବ୍ୟକ୍ତିର କାନ ପାଖରେ ଯଦି ଶବ୍ଦ କରାଯାଏ ତେବେ ସେ ଟିକିଏ ହଲଚଲ ତ ହୁଏ ନା, ଶବ୍ଦ ହଲଚଲ ତ କରିଦିଏ ନା। ତେବେ ଏହିଭଳି ହଲଚଲ ମଧ୍ୟ ସୃଷ୍ଟି ହେଲା। ତେଣୁ ହଲଚଲ ଦ୍ୱାରା ଟିକିଏ ଚେଇଁ ଉଠିଛନ୍ତି, ଭାବୁଛନ୍ତି ଏମାନେ ମଧ୍ୟ କିଛି କରୁଛନ୍ତି। ଆଗକୁ ମଧ୍ୟ ଆହୁରି ଅଧିକ ସେତେବେଳେ ଜାଗିବେ ଯେତେବେଳେ ତୁମେମାନେ ଜୋରସୋରରେ ଶବ୍ଦ କରିବ। ଏବେ ପ୍ରଥମରୁ ମଧ୍ୟ କିଛିଟା ଜୋରଦାର ଶବ୍ଦ ହେଲା ଏବଂ ଏହିଭଳି ଆଗକୁ ଆହୁରି ମଧ୍ୟ କମାଲ ହେବ ଯେତେବେଳେ ସବୁ ପ୍ରକାରର ସତ୍ତା ସତ୍ତାଧିକାରୀମାନେ ଏକାଠି ହୋଇ ଗୋଟିଏ ଷ୍ଟେଜ ଉପରେ ସ୍ନେହ ମିଳନ କରିବେ ବା ସବୁ ସତ୍ତାର ଆତ୍ମାମାନଙ୍କ ଦ୍ୱାରା ଈଶ୍ୱରୀୟ କାର୍ଯ୍ୟର ପ୍ରତ୍ୟକ୍ଷତା ହେବା ଆରମ୍ଭ ହେବ। ଯେତେ ଯାଇ ପ୍ରତ୍ୟକ୍ଷତାର ପରଦା ପୁରାପୁରି ଖୋଲିଯିବ, ସେଥିପାଇଁ ବର୍ତ୍ତମାନ ଯେଉଁ ସବୁ କାର୍ଯ୍ୟକ୍ରମ କରୁଛ ସେଥିରେ ଏହି ଲକ୍ଷ୍ୟ ରଖ ଯେ ସବୁ ସତ୍ତାମାନଙ୍କର ସ୍ନେହ ମିଳନ ହେଉ। ତେବେ ସବୁ ପ୍ରକାର ସତ୍ତା ବା ବର୍ଗର ସ୍ନେହ ମିଳନ ତ ହୋଇପାରିବ ନା। ଯେପରି ସାଧାରଣ ସାଧୁମାନଙ୍କୁ ମଧ୍ୟ ଡାକୁଛ, ଯାହାକି କିଛି ବଡ଼ କଥା ନୁହେଁ, କିନ୍ତୁ ଏବେ ତ ମହାମଣ୍ଡଳେଶ୍ୱରଙ୍କର ମାନଙ୍କୁ ଡାକିଲ ନା। ଏମିତି ତ ଯଦି ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଏହି ସଂଗଠନ ଡାକି ପାରିଥାନ୍ତ ତେବେ ଆହୁରି ଅଧିକ ଶୋଭା ବୃଦ୍ଧି ହୋଇଥାନ୍ତା। କିନ୍ତୁ ବର୍ତ୍ତମାନ ଆଗକୁ ଯାଇ ତାଙ୍କର ମଧ୍ୟ ଭାଗ୍ୟ ଖୋଲିଯିବ। ଭିତରେ ଭିତରେ ତ ପୁଣି ବି ସିଏ ସହଯୋଗୀ ଅଛନ୍ତି ନା। ପିଲାମାନେ ସେଥିପାଇଁ ମଧ୍ୟ ବହୁତ ମେହନତ କରୁଛନ୍ତି, କିନ୍ତୁ ପୁଣି ବି ସେମାନଙ୍କୁ ତ ଲୋକଲାଜକୁ ମଧ୍ୟ ଦେଖିବାକୁ ପଡ଼ୁଛି। ତେବେ ଆଗକୁ ସେହିଦିନ ମଧ୍ୟ ଆସିବ ଯେତେବେଳେ ସବୁ ସତ୍ତାଧିକାରୀମାନେ ମିଳିତ ଭାବରେ କହିବେ ଯେ ସବୁଠାରୁ ଶ୍ରେଷ୍ଠ ସତ୍ତା ବା ଈଶ୍ୱରୀୟ ସତ୍ତା ବା ଆଧ୍ୟାତ୍ମିକ ସତ୍ତା ଯଦି କିଛି ଅଛି ତେବେ ଏକମାତ୍ର ଏହି ପରମାତ୍ମା ସତ୍ତା ହିଁ ଅଟେ। ସେଥିପାଇଁ ତ ତୁମେମାନେ ଲମ୍ବା ସମୟର ଯୋଜନା କରିଛ ନା। ଏବେ ଅଧିକ ସମୟ ମଧ୍ୟ ସେଥିପାଇଁ ହିଁ ମିଳିଛି, ଯାହାଫଳରେ ସମସ୍ତଙ୍କୁ ସ୍ନେହର ସୂତ୍ରରେ ବାନ୍ଧି ନିକଟକୁ ଆଣିପାରିବ।
ତେବେ ତୁମର ଏହି ସ୍ନେହ ଚୁମ୍ବକ ହୋଇଯିବ, ଯାହାଦ୍ୱାରା ସମସ୍ତେ ଏକା ସାଥିରେ ସଂଗଠିତ ରୂପରେ ନିଜର ପିତାଙ୍କର ଷ୍ଟେଜ ଉପରେ ପହଞ୍ଚିଯିବେ, ଅର୍ଥାତ୍ ତୁମ ନିକଟକୁ ଆସିଯିବେ। ଏହିଭଳି ଯୋଜନା କରିଛ ନା? ଆଚ୍ଛା, ବରଦାନ। ଜ୍ଞାନବାନ ହେବାର ବିଶେଷତା ଦ୍ୱାରା ସଂସ୍କାର ଟକ୍କର ଅର୍ଥାତ୍ ମୁହାଁମୁହିଁ ହେବାଠାରୁ ମୁକ୍ତ ରହୁଥିବା କମଳ ପୁଷ୍ପ ଭଳି ସ୍ୱତନ୍ତ୍ର ଏବଂ ସାକ୍ଷୀ ହୁଅ। ବିସ୍ତାର। ଅନ୍ତିମ ସମୟ ପର୍ଯ୍ୟନ୍ତ କାହାର ଦାସୀ ହେବାର ସଂସ୍କାର ରହିବ ତ କାହା ରାଜା ହେବାର ସଂସ୍କାର ମଧ୍ୟ ରହିବ। ତେଣୁ ସଂସ୍କାର ବଦଳି ଯାଉ ଏହିଭଳି ଆଶା କାହାଠାରୁ କର ନାହିଁ। କିନ୍ତୁ ମୋ ଉପରେ କାହାର ସଂସ୍କାର ପ୍ରଭାବ ନ ପଡ଼ୁ, କାରଣ ପ୍ରଥମେ ତ ପ୍ରତ୍ୟେକ ଆତ୍ମାର ସଂସ୍କାର ଭିନ୍ନ ଭିନ୍ନ ଅଟେ। ଦ୍ୱିତୀୟରେ କେହି କେହି ମାୟାର ରୂପ ଧାରଣ କରି ମଧ୍ୟ ଆସୁଛନ୍ତି। ସେଥିପାଇଁ ମର୍ଯ୍ୟାଦାର ସୀମା ଭିତରେ ରହି ସବୁ କଥାକୁ ନିର୍ଣ୍ଣୟ କର। ଭିନ୍ନ ଭିନ୍ନ ପ୍ରକାର ସଂସ୍କାର ଥିଲେ ମଧ୍ୟ କାହା ସହିତ ଟକ୍କର ନ ହେଉ। ସେଥିପାଇଁ ଜ୍ଞାନବାନ ଆତ୍ମା ହୋଇ କମଳ ପୁଷ୍ପ ଭଳି ସମସ୍ତଙ୍କ ଠାରୁ ସ୍ୱତନ୍ତ୍ର ଏବଂ ସାକ୍ଷୀ ଦ୍ରଷ୍ଟା ହୁଅ। ସ୍ଲୋଗାନ। କୌଣସି ପ୍ରକାର ଜୋର ଜବରଦସ୍ତି ବା ପରିଶ୍ରମ କରିବା ପରିବର୍ତ୍ତେ ମନୋରଞ୍ଜନ ରୀତିରେ ପୁରୁଷାର୍ଥ କର। ଆଚ୍ଛା, ଓମ୍ ଶାନ୍ତି।